କାଣ୍ଡ। ଦୁର୍ବୃତ୍ତଙ୍କ ଆକ୍ରମଣ ଶିକାର ଯୁବକଙ୍କୁ ଜେଲ୍ ପଠାଇଲା ପୋଲିସ। ନ୍ୟାୟ ପାଇଁ ଭୁବନେଶ୍ୱର ଡିସିପିଙ୍କ ଦ୍ବାରସ୍ଥ ହୋଇଛନ୍ତି ପୀଡ଼ିତା ଓ ପରିବାର ଲୋକେ। ରାଜଧାନୀ ଉପକଣ୍ଠ ବେଣୁପୁର ଗଡ଼ସାହିରେ ଘଟିଛି ଏଭଳି ଏକ ଘଟଣା। ମହିଳାଙ୍କ ଘରେ ପଶି ଦୁର୍ବୃତ୍ତଙ୍କ ଉତ୍ପାତ। 20ରୁ ଅଧିକ ଯୁବକମାନେ ନୟନା ପାତ୍ର ନାମକ ମହିଳାଙ୍କ ଘରେ ପଶି ଆସବାବପତ୍ର, ଟିଭି, ଫ୍ରିଜ୍ ଭଳି ବହୁ ମୂଲ୍ୟବାନ ସାମଗ୍ରୀ ଭଙ୍ଗାରୁଜା କରିବା ସହ ଗାଳିଗୁଲଜ କରି ଚମ୍ପଟ ମାରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଥିବା ଯୁବକମାନଙ୍କୁ ଗିରଫ ନ କରି ଓଲଟା ପୀଡ଼ିତାଙ୍କ ପୁଅକୁ ଗିରଫ କରି ଜେଲ୍ ପଠାଇଛି ପୋଲିସ। ଯାହାଦ୍ୱାରା ବାଲିଅନ୍ତା ଥାନା ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ଦେବା ବଦଳରେ ଓଲଟା ଅନ୍ୟାୟ କରୁଥିବା ଭୁବନେଶ୍ୱର ଡିସିପିଙ୍କ ଦ୍ବାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ବାଲିଅନ୍ତା ଥାନା ପକ୍ଷରୁ ଏହି ଘଟଣାରେ 22 ଜଣଙ୍କ ନାମରେ କେବଳ ମାମଲା ରୁଜୁ କରାଯାଇଥିବା ବେଳେ ସେମାନଙ୍କୁ ଗିରଫ କାହିଁକି କରାଯାଉନି, ତାହାକୁ ନେଇ ଡିସିପିଙ୍କ ନିକଟରେ ଦାବିପତ୍ର ଦେଇଛନ୍ତି। ତେବେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦିଆଯାଉ ବୋଲି କହିଛନ୍ତି ଅଭିଯୋଗକାରୀ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।